ଏ ଅଘଟଣ ଘଟିବାଟା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଘଟଣା। କାରଣ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯିଏ ଭକ୍ତ ଆସୁଛନ୍ତି, ଯଦି ସେ ଏଭଳିଆ ଘଟଣାର ସମ୍ମୁଖୀନ ହଉଛନ୍ତି, ନିଶ୍ଚିତ ଭାବରେ ଆମର ଦୁର୍ବଳତାକୁ ଗୋଟେ ସାମ୍ନାରେ ପଦାରେ ପକଉଛି। ତେଣୁ ସରକାର ତ୍ୱରିତ ଭାବରେ ଯୋଉ ନିଷ୍ପତ୍ତି ନେଲେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ଏହା ଉପରେ ଗୋଟେ ଇନକ୍ୱାରି ମଧ୍ୟ ବସେଇଲେ ସେଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଆଗାମୀ ଦିନରେ ରଥଯାତ୍ରାକୁ କିପରି ଶୃଙ୍ଖଳିତ କରାଯିବ ସେ ବାବଦରେ ଯଦି ଆମେ ଗୋଟେ ସୁଚିନ୍ତିତ ଯୋଜନା ନ ତିଆରି କରିବା, ତାହେଲେ ବିଭିନ୍ନ ସମୟରେ ଏଇଭଳିଆ ଘଟଣା ଘଟିବା ଆଗକୁ ଅସମ୍ଭବ ନୁହେଁ, ଯୋଉ ସରକାର ବି ଥାଉ, ଯୋଉ ପ୍ରଶାସନ ବି ଥାଉ। ତେଣୁ ଆମେ ଆଗ୍ରହ ରଖିବା ଯେ ବର୍ତ୍ତମାନ ଯୋଉ ସରକାର ଅଛନ୍ତି ବା ଯୋଉ ପ୍ରଶାସନ ଅଛନ୍ତି, ଆଗାମୀ ଦିନରେ ଆମେ ଯୋଉ କଥା ପୁନର୍ବାର ସେଟାକୁ ଉଲ୍ଲେଖ କରୁଛୁ ଯେ ଯୋଉ ଦିନ ରଥଯାତ୍ରା ଶ୍ରୀଗୁଣ୍ଡିଚା ଦିନ, ସେଇ ଦିନ ହିଁ ମହାପ୍ରଭୁଙ୍କର ରଥ ଯେତେ ରାତି ପଛେ ହଉ ଶ୍ରୀଗୁଣ୍ଡିଚା ମନ୍ଦିରରେ ଲାଗିବ ଏବଂ ସେଇ ରାତିରେ ପହଣ୍ଡି ହେଇକିରି ସେମାନେ ଆଡପ ମଣ୍ଡପରେ, ଯୋଉଟା କି ଶାସ୍ତ୍ର ସମ୍ମତ। ଏ କଥା ସମସ୍ତ ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ଅଛି, ଉଲ୍ଲେଖ ଅଛି, ଏକୁ ମଧ୍ୟ ସମର୍ଥନ କରିଛନ୍ତି ପୂଜନୀୟ ଶଙ୍କରାଚାର୍ଯ୍ୟ। ତେଣୁ ଏସବୁ ଦିଗକୁ ଆମେ ଚିନ୍ତା କରିକିରି ଯଦି କରିବା, ତାହେଲେ ନିଶ୍ଚିତ ଭାବରେ ଗୋଟେ ବଡ ଭିଡକୁ ଆମେ ଏଡେଇ ଦେଇପାରିବା ଏବଂ ଲୋକମାନଙ୍କର ମଧ୍ୟ ସୁବିଧା ହବ। ବହୁତ ସଂଖ୍ୟାରେ ଲୋକ ରଥ ଟାଣିପାରିବେ, ଦେଖିପାରିବେ, ଦର୍ଶନ ବି କରିପାରିବେ। ଯୋଉମାନେ ସେଦିନ ରଥ ଟାଣି ପାରିଲେନି ନନ୍ଦିଘୋଷ, ସେମାନେ ତ ଫେରି ଯାଇଛନ୍ତି। ଅଲଗା ଲୋକ ଏଇ ପଞ୍ଚକୋଶ ଲୋକ ଆସିଛନ୍ତି ବା ଗହଳି ହେଇଛି କଣ ହେଇଛି। କିନ୍ତୁ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଗୋଟେ ସୁଚିନ୍ତିତ ଯୋଜନା ଏବଂ ତାର କ୍ରିୟାନ୍ୱୟନ ନିଶ୍ଚିତ ଭାବରେ ଆମେ ଅପେକ୍ଷା ରଖିବା ସରକାରଙ୍କ। ହଁ, ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କର ଉପରେ ଯୋଉ ବା ଅନ୍ୟ ଦୁଇ ଜଣ ପୁଲିସ ଅଧିକାରୀଙ୍କ ପାଇଁ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ନିଶ୍ଚିତ ଭାବେ ସରକାର ଠିକ ମନେ କରିଛନ୍ତି ଏବଂ କରିଛନ୍ତି। କିନ୍ତୁ କଥା ହେଲା, ଅଧିକାରୀଙ୍କୁ ଟ୍ରାନ୍ସଫର କରିବା ବା ତାଙ୍କ ଉପରେ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରିବା କୌଣସି ସମସ୍ୟାର ସ୍ଥାୟୀ ସମାଧାନର ପନ୍ଥା ହିଁ ନୁହେଁ ବୋଲି ମୁଁ ମନେ କରୁଛି।